ବାହାଘର ବେଦି ଉପରେ ହଠାତ୍ ବାୟୁସେନା ହେଡକ୍ୱାର୍ଟରରୁ ବରକୁ ଆସିଲା ଫୋନ୍। କନ୍ୟାକୁ ବେଦି ଉପରେ ଛାଡ଼ି ହାତରେ ବନ୍ଧୁକ ଧରି ବୋର୍ଡରକୁ ଧାଇଁଲା ବର। ଦର୍ଶକ ବନ୍ଧୁ, ନୂଆ ନୂଆ ବାହା ହେଇଥିବା ଏଇ ସ୍ୱାମୀ ସ୍ତ୍ରୀଙ୍କୁ ଟିକେ ଦେଖିନିଅନ୍ତୁ। ବର ହେଉଛନ୍ତି ବାୟୁସେନାର ଜଣେ ସେନା ଅଧିକାରୀ, ଯାହାଙ୍କ ନାଁ ହେଉଛି ମୋହିତ, ଯିଏକି ବାୟୁସେନାର ଯୁଦ୍ଧ ଜାହାଜର ଜଣେ ଟାଣୁଆ ପାଇଲଟ ଥିଲେ। ଆଉ ଯିଏକି ନିଜର ବାହାଘର ପାଇଁ 15 ଦିନ ଛୁଟି ଆଣି ଘରକୁ ଆସିଥିଲେ। ଆଉ ଇଏ ହେଉଛନ୍ତି ମୋହିତଙ୍କ ନୂଆ ନୂଆ ବନିଥିବା ସେହି ସୁନ୍ଦରୀ ସ୍ତ୍ରୀ। ଦର୍ଶକ ବନ୍ଧୁ, ଏ ବାହାଘର ଭିଡ଼ିଓ ଟିକେ ଦେଖିନିଅନ୍ତୁ, କେମିତି ବର ମୁହଁରେ ହସ ଥିଲା, ବର କନ୍ୟାର ମୁଣ୍ଡରେ ସିନ୍ଦୁର ପିନ୍ଧାଉଥିଲା। ଆଉ ଏମିତି ଧୁମଧାମ ବାହାଘରରେ ପୁରା ପରିବାର ଯେମିତି ଖୁସିରେ ନାଚୁଥିଲା। କିନ୍ତୁ ଏ ବାହାଘର ଭିତରେ ହଠାତ୍ ବର ପାଖକୁ ଗୋଟିଏ ଫୋନ୍ କଲ୍ ଆସିଥିଲା। ସେ ଫୋନ୍ କଲ୍ ପୁଣି ବାୟୁସେନାର ହେଡ଼କ୍ୱାର୍ଟରରୁ ଆସିଥିଲା, ଯାହାଫଳରେ ଅଧା ବାହାଘରରୁ ବର ସେଇଠି ଫୋନ୍କୁ ରିସିଭ୍ କରିବା ପାଇଁ ବାଧ୍ୟ ହୋଇଥିଲା। ଆଉ ଯେତେବେଳେ ବର ସେଇ ହେଡ଼କ୍ୱାର୍ଟରରୁ ଆସିଥିବା ଫୋନ୍ କଲ୍କୁ ରିସିଭ୍ କରି କଥା ହେବା ଆରମ୍ଭ କରିଥିଲେ, ସେତିକି ବେଳେ ହେଡ଼କ୍ୱାର୍ଟରରୁ ସିଧା କୁହାଯାଇଥିଲା କି ସଙ୍ଗେ ସଙ୍ଗେ ଆସି ବୋର୍ଡ଼ରରେ ପହଞ୍ଚିବା ପାଇଁ ତାକୁ କୁଆଡ଼େ ନିର୍ଦ୍ଦେଶ ଦିଆଯାଇଥିଲା। ଦର୍ଶକ ବନ୍ଧୁ, ବେଦୀରେ ନୂଆ ନୂଆ ବାହା ହେବାକୁ ଯାଉଥିବା କନ୍ୟା ବସିଛି, ବ୍ରାହ୍ମଣ ମନ୍ତ୍ରପାଠ କରୁଛି, କୁଣିଆ ମୈତ୍ର ମଧ୍ୟ ଗଦା ହେଇଛନ୍ତି। ତା ଭିତରେ ବର ମଧ୍ୟ ବରବେଶ ସାଜି କନ୍ୟାର ହାତ ଧରି ବିବାହ କରୁଥିଲେ। କିନ୍ତୁ ଏତିକି ବେଳେ ତାଙ୍କୁ ବାହାଘର ଅଧାରୁ ରଖି ସେନାରେ ଯୋଗ ଦେବା ପାଇଁ ନିର୍ଦ୍ଦେଶ ଦିଆଯାଇଥିଲା। ଆଉ ସେହି ସମୟର ମୁହୂର୍ତ୍ତ ଯିଏ ବି ସେଇଠି ଠିଆ ହୋଇ ଶୁଣୁଥିଲା, ସିଏ ମୁଣ୍ଡରେ ହାତ ଦେଇ ଦେଉଥିଲା। ହଁ ଆଜ୍ଞା, ଗତ ଗୁରୁବାର ମୋହିତଙ୍କ ଏମିତି ଏହି ବାହାଘର ଆୟୋଜନ ହୋଇଥିଲା। କୁଣିଆ ମୈତ୍ର ଗଦା ହେଇଥିଲେ। ଝିଅ ଘର ଲୋକ, ପୁଅ ଘର ଲୋକ ମିଶି ବାୟୁସେନାର କର୍ମଚାରୀ ତଥା ଏହି ସେନା ଅଧିକାରୀଙ୍କ ଧୁମଧାମରେ ବାହାଘର କରାଇଥିଲେ। ବାହାଘରରେ ସମସ୍ତେ ଖୁସି ଥିଲେ। କିନ୍ତୁ ହଠାତ୍ ଯେଉଁ ପେହେଲଗାମରେ ଆକ୍ରମଣ କରାଯାଇଥିଲା, ଆଉ ସେ ଆକ୍ରମଣ ପରେ ସବୁ ବାୟୁସେନା, ସ୍ଥଳସେନା, ଜଳସେନା ସମସ୍ତ ଅଧିକାରୀଙ୍କ ଛୁଟିକୁ ବାତିଲ କରାଯାଇଥିଲା। ସେଥିପାଇଁ 15 ଦିନ ଧରି ବାହାଘର ଛୁଟି ପାଇଁ ଆସିଥିବା ଏ ମୋହିତକୁ କୁଆଡ଼େ ମଧ୍ୟ ବୋର୍ଡରରୁ କଲ୍ କରାଯାଇଥିଲା। ଆଉ ଶୀଘ୍ର ଛୁଟି ସାରି ଛୁଟି ଅଧାରୁ ସେନାରେ ଯୋଗ ଦେବା ପାଇଁ ମୋହିତକୁ ନିର୍ଦ୍ଦେଶ ଦିଆଯାଇଥିଲା। କିନ୍ତୁ ସେତିକି ବେଳେ ମୋହିତକୁ ଫୋନ୍ କରିଥିବା ସେଇ ସେନା ଅଧିକାରୀ ଜାଣିନଥିଲେ କି ମୋହିତ ବେଦି ଉପରେ ବସି ବର ସାଜି କନ୍ୟାକୁ ବିବାହ କରୁଥିଲେ। କିନ୍ତୁ ସେନାଙ୍କ ନିର୍ଦ୍ଦେଶ କ୍ରମେ ମୋହିତ ସେଇଠି ସବୁକିଛି ସତ ଜଣାଇଥିଲେ। ଆଉ ସେ ବେଦି ଉପରେ ବସି କନ୍ୟାକୁ ବିବାହ କରୁଛନ୍ତି ବୋଲି ସବୁକିଛି ଗୋଟି ଗୋଟି କରି ସୂଚନା ଦେଇଥିଲେ। ଯାହାଫଳରେ ଦର୍ଶକ ବନ୍ଧୁ, ସମସ୍ତ ଘଟଣା ବୁଝିଲା ପରେ ମୋହିତକୁ ଆଉ 2 ଦିନ ସମୟ ଦିଆଯାଇଥିଲା। ଯାହାଫଳରେ ଗୁରୁବାର ଦିନ ମୋହିତଙ୍କ ହେଉଥିବା ବାହାଘର ପାଇଁ ଆଉ 2 ଦିନ ଘୁଞ୍ଚାଇ ଦିଆଯାଇଥିଲା। ଦର୍ଶକ ବନ୍ଧୁ, ଗୁରୁବାର ଦିନ ବାହାଘର ସରିଥିଲା, ଶୁକ୍ରବାର ଦିନ ଭୋଜିଭାତ କରାଯାଇଥିଲା। ଆଉ ପରେ ବରଯାତ୍ରୀ କନ୍ୟାକୁ ନେଇ ଘରକୁ ଫେରିଥିଲା ବେଳେ ବର ସେହିଠୁ ହିଁ କୁଆଡ଼େ ସେନାରେ ଯୋଗ ଦେବା ପାଇଁ ଚାଲି ଯାଇଥିଲେ। ଆଉ ଘରେ ବସିଥିବା ନୂଆ ନୂଆ ସ୍ତ୍ରୀକୁ ପଚାରି ସେନାରେ ଯୋଗ ଦେବା ପାଇଁ ବାହାରି ଯାଇଥିଲେ। ଯାହାଫଳରେ ଦର୍ଶକ ବନ୍ଧୁ, ଏମିତି ଗୋଟିଏ ଘଟଣା ବର୍ତ୍ତମାନ ସାରା ଦେଶରେ ଯେମିତି ଚର୍ଚ୍ଚା ହେଉଛି। କାରଣ ଯେଉଁଠି ବେଦି ଉପରେ ବସି ବର ବିବାହ କରୁଥିଲା, ସେତିକି ବେଳେ ତାକୁ ବାହାଘର ଅଧାରୁ ରଖି ସେନାରେ ଯୋଗ ଦେବା ପାଇଁ ନିର୍ଦ୍ଦେଶ ଦିଆଯାଇଥିଲା। କିନ୍ତୁ ଦର୍ଶକ ବନ୍ଧୁ, ସବୁକିଛି ଘଟଣା ଶୁଣି ସାରିଲା ପରେ ମୋହିତକୁ ଆଉ 2 ଦିନ ସମୟ ଦିଆଯାଇଥିଲା। ଯାହାଫଳରେ ମୋହିତ ସ୍ତ୍ରୀକୁ ବିବାହ କରି ଘରକୁ ଆଣିଥିଲେ ଏବଂ ଘରେ ସ୍ତ୍ରୀକୁ ଛାଡ଼ିଦେଇ ହଠାତ୍ ସଙ୍ଗେ ସଙ୍ଗେ ସେନାରେ ଯୋଗ ଦେବା ପାଇଁ ବାହାରି ଯାଇଥିଲେ। ଯାହାଫଳରେ ମଧ୍ୟପ୍ରଦେଶର ଏହି ବାୟୁସେନାର ଅଧିକାରୀ ମୋହିତଙ୍କ ପାଇଁ ସାରା ଦେଶ ଯେମିତି ଗର୍ବ କରୁଛି। କାରଣ ନୂଆ ନୂଆ ବାହା ହେଇ ସ୍ତ୍ରୀକୁ ଘରକୁ ଆଣି ସିଧା ଯବାନ ସ୍ୱାମୀ ଯୁଦ୍ଧ ପାଇଁ ବାହାରି ଯାଉଛି। ଯାହାଫଳରେ ଏ ଘଟଣା ପରେ ପୁରା ପରିବାର ଲୋକଙ୍କ ଆଖିରେ ଯେମିତି ଲୁହ ଆସିଯାଇଥିଲା ଏବଂ ନୂଆ ନୂଆ ବାହା ହେଇଥିବା ସ୍ତ୍ରୀ ମଧ୍ୟ କାନ୍ଦି କାନ୍ଦି ସ୍ୱାମୀକୁ ଯୁଦ୍ଧକୁ ଯିବା ପାଇଁ ନିର୍ଦ୍ଦେଶ ଦେଇଦେଇଥିଲା। ତାପରେ ଦର୍ଶକ ବନ୍ଧୁ, ଏମିତି ଗୋଟିଏ ବାହାଘର ପରର ଦୃଶ୍ୟ ବର୍ତ୍ତମାନ ସାରା ଦେଶରେ ଯେମିତି ଚର୍ଚ୍ଚାର ବିଷୟ ପାଲଟିଛି, ଆଉ ସମସ୍ତେ ଏହି ମୋହିତକୁ ନେଇ ଯେମିତି ଗର୍ବ କରୁଛନ୍ତି। ରିପୋର୍ଟ, ଏବାନ ଓଡ଼ିଆ।